ବାଲେଶ୍ୱର ଲୋକସଭା ଆସନକୁ ନେଇ ଏବେ ରାଜନୀତି ସରଗରମ ହୋଇଗଲାଣି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଘଣ୍ଟା ଚକଟା। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡି, ବିଜେପି ଓ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ ତିନି ଦଳଙ୍କ ନଜର ଏହି ଆସନ ଉପରେ ରହିଛି। 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା ଓ 2019ରେ ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଜିମାତ କରିଥିଲେ। ଗାଇମୋଡ଼ ଦେଖିଲେ ଗତ ତିନୋଟି ନିର୍ବାଚନରେ ତିନି ଦଳ ସଫଳତା ହାସଲ କରିଛନ୍ତି। ବାଲେଶ୍ୱର ରାଜନୀତିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେପିର ପ୍ରାର୍ଥୀ ଦୌଡ଼ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଖାରବେଳ ସ୍ୱାଇଁ ରହିଛନ୍ତି। କିନ୍ତୁ ଏଯାଏ ଟିକେଟ୍ ଅଙ୍କ ତୁଟି ପାରିନି। ସେହିପରି ବିଜେଡି ମଧ୍ୟ ରବୀନ୍ଦ୍ର ଜେନାଙ୍କ ବଦଳରେ ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛନ୍ତି। ତେବେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ନିଶ୍ଚିତ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ଏବେ କିନ୍ତୁ କଂଗ୍ରେସ ରାଜନୀତି କଡ଼ ଲେଉଟାଉଥିବା ଜାଣିବାକୁ ମିଳିଛି। ପୁଣିଥରେ କଂଗ୍ରେସରେ ମିଶିବା ପାଇଁ ଶ୍ରୀକାନ୍ତ ଜେନା ଗୋଟି ଚାଳନା କରୁଛନ୍ତି। ତେବେ ଶ୍ରୀକାନ୍ତ କଂଗ୍ରେସ ଘରବାହୁଡ଼ାକୁ ନେଇ ବରିଷ୍ଠ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଶେଷ କରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଶ୍ରୀକାନ୍ତ କଂଗ୍ରେସକୁ ଫେରନ୍ତୁ ବୋଲି ଚାହୁଁନାହାନ୍ତି। ଅପରପକ୍ଷରେ ପଟ୍ଟନାୟକ ପରିବାର ଉପରେ ଶ୍ରୀକାନ୍ତ ବାରମ୍ବାର କ୍ଷୋଭ ପ୍ରକାଶ କରୁଥିବାରୁ ସେମାନେ ମଧ୍ୟ ଶ୍ରୀକାନ୍ତଙ୍କୁ ଭିତିରିଆ ବିରୋଧ କରୁଛନ୍ତି। ଏଭଳି କ୍ଷେତ୍ରରେ ବାଲେଶ୍ୱରରୁ ଲୋକସଭା ଲଢ଼ିବାକୁ ଜିଲ୍ଲା କଂଗ୍ରେସ ସଭାପତି ସଂଜୀବ ଗିରି ସଜବାଜ ହେଉଛନ୍ତି। ଆଗାମୀ ନିର୍ବାଚନରେ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। କଂଗ୍ରେସ ଅଳନ୍ଦିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସଂଜୀବ ଗିରି ହେଉଛନ୍ତି ଶରତଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ଯଦି ନବଜ୍ୟୋତି ନ ଲଢ଼ନ୍ତି, ତେବେ ସଂଜୀବଙ୍କୁ ହିଁ କଂଗ୍ରେସ ଟିକେଟ୍ ମିଳିବ। ଏପରିକି ନବଜ୍ୟୋତି ମଧ୍ୟ ପୂର୍ଣ୍ଣ ପ୍ରାଣରେ ସଂଜୀବଙ୍କୁ ସହଯୋଗ କରିବେ ବୋଲି କଥା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଶରତ, ସଂଜୀବ ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କୁ ଭେଟିବେ, ଯାହାଫଳରେ ଗୋଟିଏ ଗୁଳିରେ ଦୁଇଟି ଶିକାର କରାଯାଇପାରିବ। ଗୋଟିଏ ପଟେ ସଂଜୀବଙ୍କ ପାଇଁ ଲୋକସଭା ଟିକେଟ୍ ରେଡି କରାଯିବା ସହ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ଚେକ୍ ଦିଆଯାଇପାରିବ। ଏହି ଗଣିତ ଏବେ କଂଗ୍ରେସରେ ଆଲୋଡ଼ନ ସୃଷ୍ଟି କରିଛି। ଆଗାମୀ ଦିନରେ କଂଗ୍ରେସ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।